ଦେଖନ୍ତୁ, ଏଇଠି କେତେ ସାରା ଜିନିଷ ବାବା ଆଣିଛନ୍ତି, ଆଉ ମୁଁ କିଛି ନ କହିବା ସହିତ ଆଣିଛନ୍ତି। ଆଜି ନୁହଁ, ବାବା ସବୁବେଳେ ଏମିତି କରନ୍ତି। ଆଉ ସବୁ ବାପାମାନଙ୍କ ପାଇଁ, ମାନେ ସବୁ ଛୁଆମାନେ ବି ସ୍ପେଶାଲ୍, ଛୁଆମାନଙ୍କ ପାଇଁ ବାପାମାନେ, ବାପା ମା' ମାନେ ସ୍ପେଶାଲ୍। କେବେ ତ ମୁହଁ ଖୋଲିକିରି କହିନି ବାବା ତମକୁ କେତେ ଭଲ ପାଏ, କିନ୍ତୁ ତମେ ଜାଣ ମୁଁ କେତେ ଭଲ ପାଏ ତମକୁ। ଯେତେବେଳେ ସାରା ଦୁନିଆ ମୋ ହାତ ଛାଡ଼ିଥିଲେ, ମୋ ବାବା ମୋ ହାତ ଧରିଥିଲେ। ଆଉ ମାନେ ତାଙ୍କର ଦୀର୍ଘ ଗୋଟେ 60 ବର୍ଷ ଚାକିରିରୁ ଅବସର ନେଇଗଲେଣି, ଆଉ 60 ବର୍ଷ ଯାଏଁ ସିଏ କଷ୍ଟ କରି କରି ଆମ ପାଇଁ ଥକି ଯାଇଥିଲେ। ଆଉ 60 ବର୍ଷ ପରେ ବି ସିଏ ଆମମାନଙ୍କ ପାଇଁ କଷ୍ଟ କରୁଛନ୍ତି। ଆଉ ସକାଳେ ଭାବନ୍ତୁ, ଏତେ ସବୁ ଜିନିଷ, ମାନେ ଭୋର 4ଟାରୁ ଆସିକି, ବ୍ରହ୍ମପୁରରୁ ଆସିକି ଟ୍ରେନରେ ପୁଣି ଷ୍ଟେସନଠୁ 20-25 ମିନିଟ୍ର ରାସ୍ତା, ସେ ଚାଲିକି ବେଗରେ, ପଛ ବେଗରେ ଗୋଟେ, କାନ୍ଧରେ ଗୋଟେ ବେଗ୍ ଧରିକି, ହାତରେ ଗୋଟେ ବେଗ୍ ଧରିକି, ଏତେ ସବୁ ଜିନିଷ ଆଣିକି 5 ମିନିଟ୍ ଘରେ ରହିକି ପୁଅକୁ ପୁଣି ସ୍କୁଲ ଛାଡ଼ିକି ସେ ଗଲେ। ଆଉ ଏମିତି କେଉଁ ବାପା କରିବେ? ମୁଁ ତ ଦୁନିଆରେ ଦେଖିନି ଏମିତି କେଉଁ ବାପା। ଆଉ ଭଗବାନଙ୍କୁ ଏତିକି ଡାକିବି, ତମକୁ ମାନେ ମୋ ଆୟୁଷ ଦେଇଦିଅନ୍ତୁ, ତମକୁ ଦୀର୍ଘାୟୁ କରନ୍ତୁ। ତମ ବିନା ବେସାହାରା ହେଇଯିବୁ ବାବା।